ଢେଙ୍କାନାଳ କାଲଟାକ୍ସସ୍ଥିତ ଅଳସୁଆ ହାଟରେ ଅଘଟଣ ହୋଇଛି। ପରିତ୍ୟକ୍ତ କାନ୍ଥ ପଡ଼ି 4 ମୃତ, 3 ଗୁରୁତର। ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତ ପରିବା ବ୍ୟବସାୟୀ ବୋଲି ଜଣାପଡ଼ିଛି। ସାପ୍ତାହିକ ହାଟରେ ବସିଥିବା ବେଳେ କାନ୍ଥ ଭାଙ୍ଗି ପଡ଼ିଥିଲା। ବର୍ତ୍ତମାନ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଆପଣ ଦେଖିପାରୁଛନ୍ତି ମଧ୍ୟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ ଅଚାନକ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 3 ଜଣ ଗୁରୁତର ହୋଇଛନ୍ତି। ଅଚାନକ ଏହି କାନ୍ଥଟି ପଡ଼ିଯାଇଥିଲା ଏବଂ ପରିବା ବ୍ୟବସାୟୀ ରହିଥିଲେ ଏହି 4 ଜଣ, ଯାହାଙ୍କର ମୃତ୍ୟୁ ଘଟିଛି। ସମସ୍ତ ଆଉ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ସାପ୍ତାହିକ ହାଟ ଚାଲିଥିଲା ଏବଂ ହାଟ ଚାଲିଥିବା ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଯାଇଛି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ଯେଉଁ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି। ଲୋକମାନେ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛନ୍ତି। ଢେଙ୍କାନାଳ କାଲଟାକ୍ସସ୍ଥିତ ଅଳସୁଆ ହାଟରେ ଏହି ଅଘଟଣଟି ଘଟିଯାଇଛି। ପରିତ୍ୟକ୍ତ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତାହତ ପରିବା ବ୍ୟବସାୟୀ ବୋଲି ଯାହାକି ଜଣାପଡ଼ିଛି। ସାପ୍ତାହିକ ହାଟରେ ବସିଥିବା ବେଳେ ଏହି କାନ୍ଥଟି ଭାଙ୍ଗି ପଡ଼ିଥିଲା ଏବଂ ସେମାନଙ୍କ ଉପରେ ପଡ଼ିଯାଇଥିଲା। କାନ୍ଥ ଭାଙ୍ଗି ପଡ଼ିବାରୁ ଏହି ପରିବା ବ୍ୟବସାୟୀ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ମଧ୍ୟ ରହିଛନ୍ତି। ଗୁରୁତରଙ୍କୁ ମଧ୍ୟ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏକ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଅଚାନକ କାନ୍ଥ ପଡ଼ିଯିବାରୁ 4 ପରିବା ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି। ସାପ୍ତାହିକ ହାଟ ଚାଲିଥିଲା ଏବଂ ସାପ୍ତାହିକ ହାଟ ସମୟରେ ଅଚାନକ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା, ଯାହାକି ପରିବା ବ୍ୟବସାୟୀ ଯେଉଁ ରହିଥିଲେ 4 ଜଣ ତାଙ୍କ ଉପରେ ପଡ଼ିଥିଲା ଏବଂ ଗୁରୁତର ମଧ୍ୟ ରହିଛନ୍ତି, ସେମାନଙ୍କ ଉପରେ ଏହି କାନ୍ଥ ପଡ଼ିଯାଇଥିଲା, ଯେଉଁଥିରେ କି 4 ଜଣ ପରିବା ବ୍ୟବସାୟୀଙ୍କର ମୃତ୍ୟୁ ହୋଇଛି, 3 ଜଣ ଗୁରୁତର ରହିଛନ୍ତି। ଏହି 3 ଜଣ ଗୁରୁତରଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳରୁ ଏକ ଦୁଃଖଦ ଖବର ଆସିଛି। ସାପ୍ତାହିକ ହାଟରେ ଏଭଳି ଏକ ଅଘଟଣ ଘଟିଯାଇଛି। 4 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ମୃତାହତ ସମସ୍ତେ ପରିବା ବ୍ୟବସାୟୀ ଅଟନ୍ତି।